ଦେଖିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଏଇଟା କ'ଣ? ମଖାନା। ମଖାନା ଆପଣମାନେ ନିହାତି ଜାଣିଥିବେ। ମଖାନାର ଏତେ ପ୍ରକାର ଗୁଣ ଭରିକି ରହିଛି, ଯେଉଁମାନେ ଡାଏଟିଂ କରୁଛନ୍ତି ସେମାନଙ୍କ ପାଇଁ ତ ବହୁତ ଭଲ। ମଖାନା ହିଁ ସେମାନେ ବହୁତ ପ୍ରକାର ଆଇଟମ୍ ବନେଇ ଖାଉଛନ୍ତି। ଆଉ ଡାଏଟିଂ ଯେଉଁମାନେ ବି ନ କରୁଛନ୍ତି, ମଖାନା ନିହାତି ଖାଇବା ଆବଶ୍ୟକ। ସେଥିରେ ବହୁତ ପ୍ରକାର ଭିଟାମିନ୍ସ ରହିଛି। ଯେକୌଣସି ବାର ବ୍ରତରେ ଆପଣମାନେ ମଖାନାର ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇପାରିବେ। ଆଉ ଯେହେତୁ ମଖାନା ଆଜି ମୁଁ କ୍ରିସ୍ପି ଗୁଡ଼ ମଖାନା ବନେଇଛି, ତ ଏଇଟା ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ନିଜେ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ଏଇଟା ଖାଇପାରିବେ ଆଉ ବହୁତ ଉପକାର ରହିବ ଏଥିରେ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। କ୍ରିସ୍ପି ଗୁଡ଼ ମାଖାନା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି ଦେଖନ୍ତୁ। ଏଇଠି ମୁଁ ମଖାନା ନେଇଛି। ଦେଖନ୍ତୁ, ଏଗୁଡ଼ା ମଖାନା ମାନେ ଏଇଟା ପଦ୍ମ ଫୁଲର ମଞ୍ଜି। ତାପରେ ନେଇଛି ଆଲମଣ୍ଡ ଆଉ ବାଦାମ। ଦେଖନ୍ତୁ, ଆଲମଣ୍ଡ ଆପଣମାନଙ୍କର ପସନ୍ଦ ଅନୁସାରେ ନେଇପାରିବେ, ବାଦାମ ନେଇପାରିବେ। ଆଉ ଆଲମଣ୍ଡ ବାଦାମର ତ ଗୁଣ କହିଲେ ସରିବନି, ବହୁତ ପ୍ରକାର ଅଛି। ତ ଏବେ ଆମେ ଏଇଟା ନେଇଛୁ ଖସା। ତ ଏତିକି ଆମର ଆବଶ୍ୟକ ପଡ଼ିବ। ଆଉ ସେଥିରେ ଆମେ ଗୁଡ଼ ପକାଇବୁ। ଦେଖନ୍ତୁ, 1 ସ୍ପୁନ୍ ମୁଁ ଦେଶୀ ଘିଅ ଦେଲି। ଏତିକି ହିଁ ଘିଅ ଆବଶ୍ୟକ ପଡ଼ିବ। ତ ଦେଶୀ ଘିଅକୁ ଆମେ ଟିକେ ଗରମ କରିଦେବୁ। ତାପରେ ଆମେ ଏବେ କ'ଣ କରିବୁ ନା ମଖାନାକୁ ଟିକେ ଫ୍ରାଏ କରିବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମଖାନାକୁ ଆମେ ଟିକେ ଫ୍ରାଏ କରିଦେବୁ, ଯେମିତି ସେଇଟା କ୍ରିସ୍ପି ହେବ। ଭାଙ୍ଗିଦେଲେ ବହୁତ ଶୀଘ୍ର ଭାଙ୍ଗିଯିବ। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି କେଉଁ ଷ୍ଟେଜ୍ ଯାଏଁ ଆପଣ ମଖାନାକୁ ଫ୍ରାଏ କରିବା ଆବଶ୍ୟକ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମଖାନା ଆମର ଅଲରେଡ଼ି ଫ୍ରାଏ ହୋଇଗଲାଣି। ସେଇଟାକୁ ଆଉ ବେଶୀ ରେଡ଼୍ କରିବେନି, ଏଇ କଲର୍ଟା ହିଁ ଠିକ୍। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ମଖାନାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି। ଏଇ ଷ୍ଟେଜ୍ ଯାଏଁ ଆପଣମାନେ ମଖାନାକୁ ଭାଜିବେ, ପୁରା ଚୁନା ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ମଖାନାକୁ ଏବେ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେଲି। ତାପରେ ପୁଣି କଢ଼ା ଆଉ ଥରେ ବସେଇଦେଲି, ନନଷ୍ଟିକ୍ କଢ଼େଇ। ସେଥିରେ ଆମେ ଯେଉଁ ବାଦାମ ନେଇଥିଲୁ, ସେ ବାଦାମକୁ ଆଉ ଆଲମଣ୍ଡକୁ ଆମେ ସାଙ୍ଗରେ ଫ୍ରାଏ କରିଦେବୁ। ଦେଖନ୍ତୁ, ଯେମିତି ବାଦାମର ଚୋପା ଛାଡ଼ିବ ଆଉ କ୍ରିସ୍ପି ହୋଇଯିବ, ସେଇ ଷ୍ଟେଜ୍ ଯାଏଁ ଆପଣମାନେ ବାଦାମକୁ ଭାଜିବେ। ଆଉ ତା ସହିତ ଆଲମଣ୍ଡ ବି ଆମର ଭାଜି ହୋଇଯିବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ବାଦାମକୁ ଯେଉଁ ଭଳିଆ ଭାଜୁଛି, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ବାଦାମ ପୋଡ଼ିଯିବାର ସମ୍ଭାବନା ରହିଛି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ତ ବାଦାମ ଆମର ହୋଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲୁ। ତାପରେ ଆମେ କ'ଣ କରିବୁ ନା ଯେଉଁ ଖସାକୁ ନେଇଥିଲୁ, ସେଟାକୁ ମଧ୍ୟ ଟିକେ ଆମେ ଏପଟ ସେପଟ କରିକି ଭାଜିଦେବୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଖସା ଆମର ହୋଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୁଡ଼ ନେଇଛି। ଗୁଡ଼ ମୁଁ ଗୋଟେ ତାଟିଆର ଅଧ ତାଟିଏ ଗୁଡ଼ ନେଇଛି। ସେଇଟାକୁ ଆମେ ଏବେ ଟିକେ ପାଣି ଦେଇଦେଲୁ ଆଉ ତାକୁ ମେଲ୍ଟ କରିବୁ, ପାଗ ଧରିବୁ। ଯେମିତି ଆମେ ପିସ୍ତା ବାଦାମ ବନଉ ଆଉ ସେଇ ଟାଇପ୍ର ଆମେ ଏବେ ପାଗ ଧରିବୁ। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ ମିକ୍ସି ଜାର୍ରେ ମୁଁ ବାଦାମ ଦେଇଦେଲି, ଆଲମଣ୍ଡ ଦେଇଦେଲି, ଖସା ଦେଇଦେଲି। ଆକୁ ଟିକେ ଦରଦରା ପେଷେଇ ଆଣିବା। ଦେଖନ୍ତୁ, ପୁରା ପ୍ଲେନ୍ ପେଷେଇବେ ନାହିଁ, ଦରଦରା ପେଷେଇବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୁଡ଼ ଆମର ପରଫେକ୍ଟ ମେଲ୍ଟ ହୋଇଗଲାଣି। କିନ୍ତୁ ଆମେ ଆଉ ଟିକେ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଦେଖିପାରୁଥିବେ, ମୁଁ ଲୋରେ ରଖିଛି। ଲୋରେ ରଖିକି ଆପଣମାନେ ଗୁଡ଼ଟାକୁ ପାଗ ଧରିବେ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲରେ ପାଣି ନେଲି, ସେଥିରେ ଗୁଡ଼ ପକାଇଦେଲି। ଏବେ ଆପଣମାନେ ଦେଖିବେ ଗୁଡ଼ଟା ଆମର ହୋଇଛି କି ନାହିଁ। ଗୁଡ଼ଟା ଯେତେ ପର୍ଯ୍ୟନ୍ତ କ୍ରିସ୍ପି ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣମାନେ ଗୁଡ଼କୁ ପାଗ ଧରୁଥିବେ। ଏବେ ଗୁଡ଼ ହୋଇନାହିଁ, ମେଲ୍ଟ ହୋଇଯାଉଛି। ତ ଏବେ ଲକ୍ଷ୍ୟ କରନ୍ତୁ, ଟିକେ ହୋଇ ଆସିଲାଣି। ଏବେ ପୁଣି ଆଉ ଥରେ ମୁଁ ଟ୍ରାଏ କରିବି।
ମାନେ ଗୁଡ଼ଟା ଠିକ୍ ହେଉଛି କି ନାହିଁ, ଭାଙ୍ଗୁଛି କି ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କେଉଁ ଷ୍ଟେଜ୍ ଯାଏଁ ଆପଣମାନେ ଗୁଡ଼ଟାକୁ ପାଗ ଧରିବେ। ଦେଖନ୍ତୁ, ଭାଙ୍ଗି ଯାଉଛି ନା? ଏଇ ଷ୍ଟେଜ୍ ଯାଏଁ ଗୁଡ଼ଟାକୁ ପାଗ ଧରିବେ। ପୁରା ଖଟ ଖଟ ଆବାଜ ଆସିବ, ଭାଙ୍ଗିଯିବ। ତ ଏଇ ଷ୍ଟେଜ୍ ଯାଏଁ ଗୁଡ଼କୁ ଆପଣମାନେ ପାଗ ଧରିବେ। ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ତାପରେ କ'ଣ କରିବା ନା, ଯେଉଁ ମଖାନାକୁ ଆମେ ଫ୍ରାଏ କରିଥିଲୁ, ସେଇଟା ଗୁଡ଼ ସହିତ ଦେଇଦେବେ। ତା ସହିତ ଆମେ ଯେଉଁ ରଖିଥିଲୁ ଦରଦରା ପେଷେଇକି ବାଦାମ ରଖିଥିଲୁ ଆଉ ଖସା, ସେଗୁଡ଼ିକ ସବୁ ଦେଇଦେବୁ। ତା ସହିତ ଆମେ ଗୋଲମରିଚର ପାଉଡ଼ର ଦେଇଦେବୁ। ଦେଇକି ତାକୁ ଭଲ ଭାବରେ ଏବେ ଆମେ ସବୁକୁ ମିକ୍ସ କରିବୁ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ମିକ୍ସ କରୁଛି, ଏଇ ଟାଇପ୍ରେ ଆପଣମାନେ ମିକ୍ସ କରିପାରିବେ। ଭଲ ଭାବରେ ମିକ୍ସ କରିଦେବେ, ଯେମିତିକି ଗୁଡ଼ର ପାଗଟା ମଖାନା ସହିତ ଭଲ ଭାବରେ ଲାଗିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇ ସମୟରେ ବନ୍ଦ କରିଦେବେ। ତାପରେ କ'ଣ କରିବେ ନା, ଗୋଟିଏ ଷ୍ଟିଲ୍ ଥାଳିକୁ ମଖାନା ସବୁକୁ ଟ୍ରାନ୍ସଫର୍ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଷ୍ଟିଲ୍ ଥାଳି ରଖିଦେଇଛି। ଷ୍ଟିଲ୍ ଥାଳିରେ ଟିକେ ଘିଅ ଲଗେଇଦେବେ। ତାପରେ ସବୁ ମଖାନାକୁ ସେଇ ଥାଳିକୁ ଟ୍ରାନ୍ସଫର୍ କରିଦେବେ। ତାପରେ ମଖାନାକୁ ଏଇଭଳିଆ ଚାରି ସାଇଡ଼୍ରେ ଟିକେ ମେଲେଇ ଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହୋଇଗଲେ ତାକୁ ଗୋଟା ଗୋଟା କରିକି ଛଡ଼େଇ ଦେବେ। ମୁଁ ଫାଷ୍ଟରୁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା କ୍ରିସ୍ପି ଗୁଡ଼ ମଖାନା। ଏଇଭଳିଆ ଆପଣମାନେ ବନେଇକି ଗୋଟେ ଏୟାର କଣ୍ଟେନରରେ ରଖିପାରିବେ ଆଉ ସବୁଦିନ ଇଭିନିଂ ସ୍ନାକ୍ସରେ ଏଇଟାକୁ ଖାଇପାରିବେ ଆଉ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଘର ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଦେଇପାରିବେ। ଏଇଟା ଖାଇବା ବହୁତ ହେଲ୍ଦି ରହିବ ଆଉ ଟେଷ୍ଟି ବି ରହିବ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।